ଆସନ୍ତାକାଲି ମହାଶିବରାତ୍ରି, ଏଥିପାଇଁ ଶ୍ରୀ ଲୋକନାଥ ପୀଠ ଚଳଚଞ୍ଚଳ ରହିଛି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେଭଳି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ପ୍ରାୟତଃ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ଲକ୍ଷାଧିକ ଭକ୍ତ ଦର୍ଶନ କରିବେ ଶାନ୍ତି ଶୃଙ୍ଖଳା ସହିତ, ସେ ନେଇ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ମୋ ସହିତ ଅଛନ୍ତି ଜିଲ୍ଲାପାଳ ସାର୍ ଅଛନ୍ତି, ବିଶେଷ ଭାବେ ଆଲୋଚନା କରିବା। ଏବଂ ଆସନ୍ତାକାଲି ରହିଛି ଯେହେତୁ ମହାଶିବରାତ୍ରି ରହିଛି ଏବଂ ଶ୍ରୀକ୍ଷେତ୍ରରେ ବିଶେଷ ଭାବେ ଦର୍ଶକ ଏବଂ ଭକ୍ତମାନଙ୍କର ମଧ୍ୟ ସଂଖ୍ୟା ଅହେତୁକ ବଢ଼ିଥାଏ ଲୋକନାଥ ପୀଠରେ, ତେଣୁ ବ୍ୟବସ୍ଥା କ'ଣ ସବୁ କରାଯାଇଛି?
ଏବେ ଦେଖନ୍ତୁ, SP ଆଉ ମୁଁ ଦୁଇ ଦୁଇ ଥର ଯାଇଛୁ, ଆମର ମନ୍ଦିର ପ୍ରାଙ୍ଗଣକୁ ଭିଜିଟ୍ କରିଛୁ ଏବଂ ଡିଟେଲ୍ ଆମେ ତଦାରଖ କରିଛୁ। ଯେହେତୁ ଲକ୍ଷ ଲକ୍ଷ ଭକ୍ତ ହୁଅନ୍ତି, ଜାଗା ବହୁତ ସୀମିତ ପରିସୀମା ଭିତରେ ହୁଏ। କ୍ରାଉଡ଼ କଣ୍ଟ୍ରୋଲ, କ୍ରାଉଡ଼ ମ୍ୟାନେଜମେଣ୍ଟ ସବୁଠୁ ବଡ଼ ଜିନିଷ, ସେ ବାବଦରେ ଆମେ ଦେଖିଲୁ ଏବଂ ଏଥର ଏକ୍ସଟ୍ରା ଆଡ଼ିସନାଲ୍ ବ୍ୟାରିକେଡ଼ିଂ ହେଇଛି ଏବଂ ପ୍ରପରଲି କିଭଳି ଭାବରେ କ୍ରାଉଡ଼ ରେଗୁଲେସନ୍ ହେବ ସେ ବାବଦରେ ଚିନ୍ତା କରାଯାଇଛି। ସିକ୍ୟୁରିଟି ପାଇଁ ଲୋକଙ୍କର ୱାଚ୍ ଟାୱାର ବି କରାହେଇଛି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସବ୍ କଲେକ୍ଟର ସେଠି ନିଜେ ରହିଛନ୍ତି ଆଉ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ମାନେ ତହସିଲଦାର ବି ଅଛନ୍ତି। ଗତକାଲି ପଙ୍କ ଉଦ୍ଧାର ହେଲା, ବହୁତ ଭଲରେ ବି ସରିଛି ଏବଂ କାଲି କିଭଳି ଭାବରେ ଭକ୍ତମାନେ ଆସିବେ, ଶୃଙ୍ଖଳିତ ଦର୍ଶନ କରିବେ ଏବଂ ସେଠି ଯେଉଁ ଆପଣଙ୍କର ଦୋକାନପତ୍ର ତା ପାଇଁ ବି ଡିଫରେଣ୍ଟ ଲେଆଉଟ୍ ପ୍ଲାନିଂ କରାହେଇଛି। କ୍ରାଉଡ଼କୁ ପ୍ରପରଲି ଅର୍ଡ଼ରଲି ମ୍ୟାନରରେ କେମିତି କରିବେ ସବୁ ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରୁଛି ଶୃଙ୍ଖଳିତ ଭାବରେ ସବୁ ଦର୍ଶନ।
ମହାଦୀପ ପାଇଁ ସମସ୍ତଙ୍କୁ ଗୋଟେ ଆଶା ଥାଏ ଦେଖିବା ପାଇଁ, ମହାଦୀପ କେତେବେଳେ ଉଠିବ ପୁରୀରେ?
ମହାଦୀପ ତ ମୁଁ ଯାହା ବୁଝୁଥିଲି ଲୋକନାଥଙ୍କ ମନ୍ଦିରରେ ବହୁତ ଡେରିରେ ସେଠି ଉଠେ, ପାଖାପାଖି ରାତି 4ଟା ପାଖାପାଖି ଉଠେ। ସେଥିପାଇଁ ଆପଣଙ୍କର ସମସ୍ତ ମାନେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପ୍ରସ୍ତୁତି ହେଇଛି। ଭକ୍ତମାନେ କିଭଳି ଭାବରେ ଭକ୍ତମାନେ ଆବେଗମୟ ଇଏ ଭିତରେ ରହିବେ ଏବଂ ଭଲ ଭାବରେ ମହାଦୀପକୁ ଦର୍ଶନ କରିବେ ଉଠେ, ସେଥିପାଇଁ।
ନିଶ୍ଚିତ ଭାବେ ଆମେ ଜିଲ୍ଲାପାଳଙ୍କ ସହିତ ଯାହା ଆଲୋଚନା କରୁଥିଲେ ଯେ ଆସନ୍ତାକାଲି ମହାଶିବରାତ୍ରି ପାଇଁ ପୁରୀ ଲୋକନାଥ ଶୈବ ପୀଠରେ ସମସ୍ତ ବ୍ୟବସ୍ଥା ଶେଷ ହୋଇସାରିଛି ଏବଂ ଯେଭଳି ଭାବରେ ରାତ୍ର 12ଟାରୁ ଦର୍ଶନ କରିବେ ସାଧାରଣ ଭକ୍ତମାନେ ଏବଂ ମହାଦୀପ ପାଇଁ ଯେହେତୁ ଯେଭଳି ସମସ୍ତଙ୍କୁ ଗୋଟେ ଆଗ୍ରହ ଥାଏ ମହାଦୀପ କେତେବେଳେ ଉଠିବ, ମହାଦୀପ ଦର୍ଶନ କରିବେ, ଏଥିପାଇଁ ମଧ୍ୟ ଯାହା ଇଏ କରାଯାଏ ଯେଉଁ ବିଭିନ୍ନ ଶୈବପୀଠ ଅପେକ୍ଷା ପୁରୀର ଯେଉଁ ଶୈବପୀଠ ରହିଛି ତାହା ବିଶେଷ ଭାବେ ବିଳମ୍ବିତ ରାତ୍ରି ଉଠିଥାଏ, ଅର୍ଥାତ୍ କହିପାରିବା ରାତ୍ର 4ଟାରେ ମହାଦୀପ ଉଠିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି ଏବଂ ନିହାତି ଭାବେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଅଧିକ ଏବଂ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ ଲକ୍ଷାଧିକ ଭକ୍ତ ଲୋକନାଥଙ୍କ ଦର୍ଶନ କରିବେ ତାହା ଉପରେ ବିଶେଷ ଭାବେ ଫୋକସ୍ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।